ଫକୀରମୋହନଙ୍କ ଶ୍ରାଦ୍ଧଦିବସ ଓ ରଜ ମଉଜ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ 15 ତାରିଖ ଦିନ ଫକୀରମୋହନ ପାଠଶାଳା ଉମରକୋଟ ଆନୁକୂଲ୍ୟରେ ଫକୀରମୋହନଙ୍କ ଶ୍ରାଦ୍ଧଦିବସ ଓ ଓଡ଼ିଶାର ଗଣପର୍ବ ରଜପର୍ବ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ, ମୁଖ୍ୟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀ ସାଧାରଣ ପରିଷଦ ସଦସ୍ୟ ଶ୍ରୀ ବଲ୍ଲଭ କୁମାର ରାଉତ, ମୁଖ୍ୟବକ୍ତା ଶ୍ରୀ ଉମେଶ ଚନ୍ଦ୍ର ଗୁପ୍ତା, ସମ୍ମାନିତ ଅତିଥି ଶ୍ରୀମତୀ ପ୍ରଭାତୀ ଦେବନାଥ, ଶ୍ରୀମତୀ ସବିତା ସେନାପତି ଓ ଶ୍ରୀ ବୈକୁଣ୍ଠ ମହାପାତ୍ର ଯୋଗଦେଇ ଫକୀରମୋହନଙ୍କ ଜୀବନୀ ଓ ରଜପର୍ବ ଉପରେ ଆଲୋଚନା କରିଥିଲେ। କୁମାରୀ ଅମ୍ବିକା କଲାର ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡକ୍ଟର ସୁରେନ୍ଦ୍ରନାଥ ଦାସ, ସୁଭାଷ ଚନ୍ଦ୍ର ବିଷୋୟୀ, ଦିବାକର ପରିଡ଼ା, ସୁରେଶ ଆଚାର୍ଯ୍ୟ, ରତିକାନ୍ତ ସାହୁ, ବିଦ୍ୟୁତ ପାତ୍ର, ନଗେନ୍ଦ୍ର ରାଉତ, ହରିହର ଶତପଥୀ, ସାଇମନ ବିଡ଼ିକା, ଟୁଟୁବାବୁ ପଟ୍ଟନାୟକ, ମିତ୍ର ଶର୍ମା ତଥା ଅନେକ ସାହିତ୍ୟପ୍ରେମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଫୁଲ୍ଲ କୁମାର ରାଉତ, ସମ୍ପାଦକ, ଫକୀରମୋହନ ପଠନଶାଳା, ଉମରକୋଟ।
ଆଜି ଫକୀରମୋହନଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆପଣ କିଛି ବାର୍ତ୍ତା ଦେବାକୁ କ'ଣ ଚାହୁଁଛନ୍ତି?
ଫକୀରମୋହନ ସେନାପତି ଆମ ଓଡ଼ିଆ ଜାତିର ଚିର ନମସ୍ୟ। ସେ ଯୁଗସ୍ରଷ୍ଟା, କ୍ରାନ୍ତିକାରୀ। ସେ ଯେଉଁ ସାହିତ୍ୟ କୃତି ସୃଷ୍ଟି କରିଦେଇ ଯାଇଛନ୍ତି, ତାହା ସବୁ ଯୁଗ ପାଇଁ ଉପଯୋଗୀ। ଏବେ ମଧ୍ୟ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ସେ ସମୟରେ ଯେମିତି ଲାଗୁଥିଲା ଏବର ଘଟଣାବଳୀକୁ ନେଇ, ଆଜି ମଧ୍ୟ ସେଇ ଘଟଣାବଳୀକୁ ନେଇ ଲାଗୁଛି, ସତ ଭଳି ଲାଗୁଛି। ତେଣୁ ଫକୀରମୋହନ ନଥିଲେ ହୁଏତ ଆମ ଓଡ଼ିଆ ଭାଷା ଆଜି ଯେଉଁ ସ୍ଥିତିରେ ଆସି ପହଞ୍ଚିଛି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏସବୁ ସମ୍ଭବ ହୋଇପାରିନଥାନ୍ତା। ଏହି ଅବସରରେ ଆମେ ଆଜି ଫକୀରମୋହନ ପଠନଶାଳାର ସଭ୍ୟ ସଭ୍ୟା ମାନେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଛୁ, ଶ୍ରାଦ୍ଧବାର୍ଷିକୀ ପାଳନ କରିଛୁ। ତା ସହିତ ମଧ୍ୟ ଓଡ଼ିଆ ଜାତିର ଗଣପର୍ବ ରଜ ପର୍ବ ପାଳନ ଚାଲିଛି। ଏହି ଅବସରରେ ଦୋଳିରେ ଝୁଲିବା, ପିଠା ବଣ୍ଟନ କରିବା ଏବଂ ରଜ ପାଇଁ ମିଠା ପାନ ବଣ୍ଟନ କରିବା, ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତା ସହିତ ମଧ୍ୟ ଆମେ ରଜ ପର୍ବର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛୁ। ଆମେ ପ୍ରାୟ 50 ଜଣ ପାଖାପାଖି ଫକୀରମୋହନ ପଠନଶାଳାର ସଭ୍ୟ ସଭ୍ୟା ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ବହୁତ ଆନନ୍ଦର ସହିତ ପାଳନ କରୁଛୁ।
ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।